ସାଙ୍ଗ। ସାଙ୍ଗ, ତମେ ଠିକ ଟାଇମରେ ଆସିକି ପହଞ୍ଚିଗଲ। ଆସ, ମୁଁ ତମକୁ ମୋ ସାଙ୍ଗସାଥି ସାଙ୍ଗରେ ଇଣ୍ଟ୍ରୋଡ୍ୟୁସ୍ କରିଦେବି। ଛୋଟୁ, ରାଜା, କାଜଲ, ଶୁଣ ତ।
ଏ ଛୁଆ, ଘରକୁ ଚାଲ।
ହେ, ସମସ୍ତେ ଘରକୁ ଚାଲ। ଘରକୁ ଚାଲ, ଚାଲ ଚାଲ ଛୁଆ ଘରକୁ।
ଆରେ କୁଆଡ଼େ ଯାଉଛ? ଶୁଣ ଶୁଣ ଏଇଠି।
ଥାଉ ମିଠି, ତୁ ସେମାନଙ୍କୁ ଡାକେନି, ସେମାନେ ଆଉ ଆସିବେନି।
ସାଙ୍ଗ, ଚାଲ ଆମେ ଘର ଭିତରକୁ ଯାଇକି ଖେଳିବା।
ନାଇଁ ସାଙ୍ଗ, ମୁଁ ଆଉଥରେ କେବେ ଆସିବି। ଆଜି ଟିକେ ମୋର କାମ ଅଛି।
ଶ୍ରୀ, ତମେ ସାଙ୍ଗକୁ କ'ଣ ଗୋଟେ କୁହ ନା। ମୁଁ ଜାଣିଛି ସେ ବାହାନା କରିକି ଚାଲି ଯାଉଛନ୍ତି।
ନାଇଁ ମିଠି, ତାଙ୍କର ସତରେ କିଛି କାମ ଥିବ, ତୁ ତାଙ୍କୁ ଯିବାକୁ ଦେ।
ଏ ନାତି ଆଉ ଭାର୍ଗବୀ ଦି ଜଣ ଯାକ ବାହାରକୁ ଯାଇଛନ୍ତି, ହେଲେ ଏତେବେଳେ ହେଲାଣି ସେମାନେ ଫେରିଲେନି କାହିଁକି? ଆଜି ସେ ନାତିଆଟା ଘରେ ନାହିଁ ଯେ ଦିନକର ସବୁ ମଜା ଆଜି ବର୍ବାଦ ହେଇଗଲା।
ବାପା, ଆପଣ ସେମାନଙ୍କ ସାଙ୍ଗରେ ଚାଲି ଯାଇଥିଲେ ବହୁତ ଭଲ ହେଇଥାନ୍ତା।
ହଁ,
ବିଲକୁଲ ନୁହେଁ।
ବହୁତ ତମେ ରାଜ କୁଆଡ଼େ ଗଲା?
ବାପା ବହୁତ ଭଲ କରିଛନ୍ତି ଆପଣ ଆମ ସାଙ୍ଗରେ ଆସିନାହାନ୍ତି, ନହେଲେ ସେ ରାଜ ବି ଆପଣଙ୍କୁ ଇନସଲ୍ଟ କରିଥାନ୍ତା, ଯେମିତି ସିଏ ଆଜି ମୋ ସହିତ କରିଛି।
କ'ଣ ହେଇଯିବ? ରାଜ ଆଜି ଏମିତି କ'ଣ କଲା?
ବାପା, ରାଜ ଆଜି ପ୍ରମାଣ କରିଦେଲା ସେ କେବଳ କଥାରେ ମୋତେ ମା ବୋଲି ମାନୁଛି, ହେଲେ ମନ ଭିତରେ, ତା ମନ ଭିତରେ ମୋ ପ୍ରତି ଟିକେ ବି ସମ୍ମାନ ନାହିଁ। ବାପା, ଆପଣ ଜାଣିଛନ୍ତି, ରେଷ୍ଟୁରାଣ୍ଟରେ ଖାଇବା ଟେବୁଲ ପାଖରେ ମୁଁ ତାକୁ ଅପେକ୍ଷା କରୁଥିଲା ବେଳେ ସେ ଟଏଲେଟ୍ ଯାଉଛି କହି ମୋତେ ନ ଜଣେଇ ଏକୁଟିଆ ଛାଡ଼ିକି ଚାଲି ଆସିଲା।
କିନ୍ତୁ ବୋହୂ, ରାଜ ତ ଏମିତି ପିଲା ନୁହଁ।
ତାହେଲେ ମୁଁ ହିଁ ଭୁଲ, ମୁଁ ହିଁ ଇନସଲ୍ଟ ପାଇବା ପାଇଁ ଯୋଗ୍ୟ ଥିଲି, ଏଇଆ ନା?
ନାହିଁ ନାଇଁ ରେ ମା, ମୁଁ ଏମିତି କେତେବେଳେ କହିଲି?
ସୁଲୋଚନା।
ଆଜ୍ଞା ବାପା।
ନେ, ଏଇଟା ରାଜକୁ ଦେଇଦେବୁ। ତା ଫୋନ୍ ମୁଁ ରିପେୟାର କରିକି ଆଣିଛି, କାହିଁକି ନା ନୂଆ ଫୋନ୍ କିଣିବା ପାଇଁ ମୋର ସାହସ ହେଲାନି। କିଏ ଜାଣେ ମୁଁ କିଣିଥିବା ଫୋନ୍ ତାକୁ ପସନ୍ଦ ଆସିବନି ଆଉ ସେ ରିଜେକ୍ଟ କରିଦେବ।
ମୁଁ ତା ପାଖରୁ ବାରମ୍ବାର ଇନସଲ୍ଟ ହେବାକୁ ଚାହୁଁନି ବାପା।
ନାତିଆ, ତୁ ଆଜି ଏମିତି କ'ଣ କଲୁ? ଏଇଟା ମୁଁ ତୋଠୁ କେବେ ଆଶା କରିନଥିଲି।
ଶ୍ରୀ, ଯଦି ତମେ ଏଇ ଟିକେ କଷ୍ଟ ସହିପାରୁନ, ତାହେଲେ ତମେ ଏମିତି ରୁଡ୍ ବିହେଭ୍ କେମିତି କରୁଛ?
ତା ମାନେ ମୁଁ ତୋ ସହିତ ରୁଡ୍ ବିହେଭ୍ କରୁଛି?
ମତେ ନୁହେଁ, ତମେ ଭଲ ଭାବରେ ଜାଣିଛ କି ତମେ ମୋ ସାଙ୍ଗଙ୍କ ସାଙ୍ଗରେ କେମିତି ରୁଡ୍ ବିହେଭ୍ କର। ଥରେ ଭାବିଲ, ଯେତେବେଳେ ସେ ଗୁଡୁ ଗୁଣ୍ଡା ତମକୁ ଇନସଲ୍ଟ କରିଥିଲା, ସେତେବେଳେ ତମରି ସାଙ୍ଗରେ ସାଙ୍ଗ ହେଇ ଠିଆ ହେଇଥିଲେ। କିନ୍ତୁ ଆଜି ଯେତେବେଳେ ମୋ ସାଙ୍ଗମାନଙ୍କ ମାମା ସାଙ୍ଗକୁ ଦେଖି ନିଜ ନିଜ ଘରକୁ ପଳେଇଲେ, ସେତେବେଳେ ତମେ ଚୁପ୍ ରହିଲ। ତମ ସାଙ୍ଗଙ୍କୁ ସପୋର୍ଟ କରି ପଦେ କଥା ବି କହିଲନି। ତମେ ତାଙ୍କୁ ଘରକୁ ନ ଡାକି ତାଙ୍କର ବହୁତ ବଡ଼ ଇନସଲ୍ଟ କରିଛ। ଥରେ ଭାବିଲ, ଆମେ ତ 2 ଜଣ ଅଛେ, ହେଲେ ସାଙ୍ଗ ପୁରା ଏକା ରହୁଛନ୍ତି, ତାଙ୍କୁ କେତେ କଷ୍ଟ ହେଉଥିବ। ନାଇଁ Shri, this time you are wrong. ସେଥିପାଇଁ ମୁଁ ତମ ଉପରେ ଅପସେଟ୍ ଅଛି।
ରାଜକୁ ଘରକୁ ଡାକିବା ମୋ ପାଇଁ କେତେ କଷ୍ଟ, ସେ କଥା ମୁଁ ତୋତେ କେମିତି ବୁଝେଇବି ମିଠି? ମୁଁ ଯଦି ତାଙ୍କୁ ଏ ଘରକୁ ଡାକିବି, ତାହେଲେ ସମସ୍ତଙ୍କ ନଜରରେ ମୁଁ ବହୁତ ତଳକୁ ଖସିଯିବି। ଏଇ ତ ହେଉଛି ଗୋଟେ ଝିଅ ପାଇଁ ପରୀକ୍ଷାର ଲକ୍ଷ୍ମଣ ଗାର।
ନାତିଆ, ତୁ ଆଜି ବୋହୂକୁ ରେଷ୍ଟୁରାଣ୍ଟରେ ଛାଡ଼ିଦେଇ ଚାଲି ଆସିଥିଲୁ ନା? ମୁଁ ତୋ ମୁହଁରୁ କୌଣସି ବି ବାହାନା ଶୁଣିବାକୁ ଚାହୁଁନି। ମୁଁ ଜାଣିଛି ତୋ ଉପରେ ମୋର ଭରସା ଅଛି। ସେଠୁ ଆସିବା ପଛରେ ନିଶ୍ଚୟ କିଛି ଜରୁରୀ କଥା ଅଛି। ତାପରେ ବି ତୁ ଏକଥା ବଦଳେଇ ଦେଇପାରିବୁନି, ଆଜି ତୁ ଭାର୍ଗବୀ ମନରେ ବହୁତ ବଡ଼ ଆଘାତ ଦେଇଛୁ।
ଜେଜେ, ମୋ କଥାରେ ଟିକେ ବିଶ୍ୱାସ କର, ସେଠି ଆକ୍ଚୁଆଲି।
ନାତିଆ, ମୁଁ ତୋ କଥା ଭଲ ଭାବେ ବୁଝିଛି। ବେଳେବେଳେ ଆମର ଉଦ୍ଦେଶ୍ୟ ଠିକ୍ ଥାଇ ମଧ୍ୟ ଆମର କର୍ମ ଭୁଲ ପ୍ରମାଣିତ ହୁଏ, ଆଉ ସେଥିପାଇଁ କିଛି ଲୋକଙ୍କ ମନରେ କଷ୍ଟ ହେଇଥାଏ। ସେସବୁ କଥା ତୋର ବୁଝିବା ଦରକାର। ତେଣୁ ଆଗକୁ ଏମିତି କିଛି କରିବା ପୂର୍ବରୁ ମୋ କଥାକୁ ଟିକେ ଭାବିବୁ। ଦେଖ ନାତିଆ, ମୋ କଥା ଶୁଣିବା ପରେ ତୁ ଯଦି ଭାବୁଥାଉ ତୁ ଭୁଲ, ତାହେଲେ ତୁ ତୋ ଖୁଡ଼ିକୁ ଯାଇ ସରି କହିଦେ।
ଅପା, ନିଅ।
ଇଏ ରାଜ ଆସିଲାଣି?
ହଁ, ଆସିଗଲାଣି।
କ'ଣ, ରାଜ ଆସିଗଲାଣି?
ହଁ।
ତାହେଲେ ବାପା ତ ତାକୁ ନିଶ୍ଚୟ କହିଥିବେ ଯେ ମୁଁ ତା ଉପରେ ରାଗିଛି।
ବାପା ତ ତା ସାଙ୍ଗରେ କଥା ହଉଛନ୍ତି, ହୁଏତ କହିଥିବେ।
ଆଚ୍ଛା ଠିକ୍ ଅଛି, ତୁ ସେଟା ଏଠି ରଖ ଆଉ ଯା।
ଖବର ପାଇଯାଇଛି ଯେତେବେଳେ ସେ ମୋତେ ଦେଖା କରିବାକୁ ନିଶ୍ଚୟ ଆସିବ।
ଆରେ କୁଆଡ଼େ ଯାଉଛ? ଶୁଣ ଶୁଣ ଏଇଠି।
ଥାଉ ମିଠି, ତୁ ସେମାନଙ୍କୁ ଡାକେନି, ସେମାନେ ଆଉ ଆସିବେନି।
ଭୁଲ ପ୍ରକୃତରେ ମୋର। ମୁଁ ସିନା ଶ୍ରୀଙ୍କୁ ତାଙ୍କ ଘର ପର୍ଯ୍ୟନ୍ତ ଛାଡ଼ିବା ପାଇଁ ଯାଇଥିଲି, ହେଲେ ସେ କଥାକୁ ନେଇ ସେ କଲୋନୀ ଲୋକମାନେ ଭୁଲ ବୁଝିଲେ, ଆଉ ସେ କଥା ଶ୍ରୀଙ୍କ ମନରେ ନିଶ୍ଚୟ କଷ୍ଟ ଦେଇଥିବ। ତା ମାନେ ମୋ ଉଦ୍ଦେଶ୍ୟ ଠିକ୍ ଥିଲା, କିନ୍ତୁ କର୍ମ ଭୁଲ। ଯାଉଛି ଶ୍ରୀଙ୍କୁ ସରି କହିଦେବି।
ନାଇଁ Shri, this time you are wrong. ସେଥିପାଇଁ ମୁଁ ତମ ଉପରେ ଅପସେଟ୍ ଅଛି।
ସରି,
ସରି।
ତମ ପ୍ରତି ମୁଁ ରୁଡ୍ ବିହେଭ୍ କଲି, ସେଇଥିପାଇଁ ମିଠି ମୋ ଉପରେ ବହୁତ ରାଗିଲା। ଏମିତିକି ସେ ମୋ ଉପରେ ଅପସେଟ୍ ବି ଅଛି, ସେଇଥିପାଇଁ ମୁଁ ତମକୁ ସରି କହିଲି। ହେଲେ ତମେ କାହିଁକି ମୋତେ ସରି କହୁଛ?
ନାଇଁ ମ୍ୟାଡ଼ାମ୍, ସତ କହିବାକୁ ଗଲେ ଏଥିରେ ଆପଣଙ୍କ କିଛି ଭୁଲ ନାହିଁ, ରାଦର ସବୁ ଭୁଲ ମୋର। ସବୁ ଜାଗାରେ ମୁଁ ଆପଣଙ୍କୁ ମୋ ସହିତ ରହିବା ପାଇଁ ବାଧ୍ୟ କରିବା ଉଚିତ ନୁହେଁ। ଆପଣଙ୍କ ପାଖେ ପାଖେ ମୁଁ ରହିବା ଆପଣଙ୍କୁ ବହୁତ ଅକୱାର୍ଡ଼ ଫିଲ୍ କରିଦେଉଛି, ଏ କଥା ମୁଁ ବୁଝିପାରୁଛି।
ଗୋଟେ ସିଙ୍ଗଲ ମଦର ଲାଇଫ୍ ସେଇଆ ରାଜ। ଦୁନିଆର ପ୍ରତି କ୍ଷେତ୍ରରେ ପ୍ରତି ମୁହୂର୍ତ୍ତରେ ତାକୁ ଅକ୍ୱାର୍ଡ ଫିଲ୍ କରି କରି ରହିବାକୁ ପଡ଼େ। ମୁଁ ଅନେକ ଥର ଅନୁଭବ କରିଛି ରାଜ, ମୁଁ ଯୁଆଡ଼େ ବି ଗଲେ ସମସ୍ତଙ୍କର ଆଖି ଯେମିତି ମୋ ଅଲକ୍ଷ୍ୟରେ ମୋ ଉପରେ ଲାଖି ରହୁଛି। ଆଉ ଏବେ ଏସବୁ ଧୀରେ ଧୀରେ ମୋ ଅଭ୍ୟାସରେ ପରିଣତ ହେଇଗଲାଣି। ଆମ କଲୋନୀ ଲୋକଙ୍କର ମୋ ଉପରେ ସେ ନଜର ଆଜି ତମ ପାଇଁ ଥିଲା ରାଜ। ଆଉ ମୁଁ ଜାଣିଛି ଏବେ କିଛି ଦିନ ପର୍ଯ୍ୟନ୍ତ ସେମାନେ ତମକୁ ନେଇ ବହୁତ ଚର୍ଚ୍ଚା କରିବେ, ଆଉ ମୁଁ ଚାହୁଁନି ସେଇଆ ହଉ ବୋଲି, କାହିଁକି ନା ମୋ ପାଇଁ ତମକୁ କିଏ ଭୁଲ ବୁଝୁ ଏକଥା ମୋତେ ଜମା ବି ଭଲ ଲାଗିବନି। ସେଇଥିପାଇଁ ମିଠି କହିବା ପରେ ବି ମୁଁ ତମକୁ ଘର ଭିତରକୁ ଡାକିଲିନି। ମିଠି ତ ଏସବୁ କଥା ବୁଝିପାରିବନି ନା। ମୁଁ ତାକୁ ଏସବୁ କହି ତା ପାଖରୁ ତା ପିଲାଳିଆମି ଛଡ଼େଇ ନେବାକୁ ଚାହେଁନି, କିନ୍ତୁ ତାପରେ ବି ମୋର ତମ ପ୍ରତି ଅନେଷ୍ଟ ହେବା ଉଚିତ ଥିଲା।
ତାହେଲେ ଏବେଠୁ କ'ଣ ମୁଁ ଆପଣଙ୍କ ପ୍ରତି ଅନେଷ୍ଟ ରହିବି? ମୁଁ ଆପଣଙ୍କୁ କିଛି କହିବା ପାଇଁ ଚାହୁଁଛି ମ୍ୟାଡ଼ାମ୍। ଆପଣଙ୍କ ପାଇଁ କେହି ମୋତେ କିଛି ବି କହିଲେ I don't care. ଆପଣଙ୍କ ସହିତ ମିଶି ଚଳିବା ପାଇଁ ମୋତେ ଲୋକମାନଙ୍କ ପାଖରୁ ବା ସମାଜ ପାଖରୁ କୌଣସି ସାର୍ଟିଫିକେଟ୍ ଦରକାର ନାହିଁ। ମୋତେ ନେଇ ଲୋକମାନେ କ'ଣ ଭାବିବେ ସେ କଥାକୁ ମୁଁ ଖାତିର କରେନି ମ୍ୟାଡ଼ାମ୍। କିନ୍ତୁ ହଁ, ମୋତେ ନେଇ ଆପଣ ଆଉ ମିଠି କ'ଣ ଭାବୁଛନ୍ତି ସେ କଥା ବହୁତ ଫରକ ପକାଇବ। ଯଦି ଆପଣ ଫିଲ୍ କରୁଛନ୍ତି ମୁଁ ଖରାପ, ତାହେଲେ ଆପଣଙ୍କ ନଜରରେ ଭଲ ହେବା ପାଇଁ ମୁଁ କଠୋର ପରିଶ୍ରମ କରିବି, କେବେ ବି ହାର ମାନିବିନି। ଏ ଟିକେ ଆଗରୁ ଆପଣ କହିଲେ ନା ଏସବୁ ଆପଣଙ୍କର ଅଭ୍ୟାସ ହେଇଗଲାଣି, ଠିକ୍ ସେମିତି ଧୀରେ ଧୀରେ ଏସବୁକୁ ବି ମୁଁ ଅଭ୍ୟାସରେ ପକାଇବା ପାଇଁ ଚାହୁଁଛି। ସେଇଥିପାଇଁ ମୋ ଭାଗର ଚା ପିଇବା ପାଇଁ କାଲି ଇଭିନିଂରେ ମୁଁ ଆପଣଙ୍କ ଘରକୁ ନିଶ୍ଚୟ ଯିବି। କଲୋନୀର ସେ ସ୍ତ୍ରୀ ଲୋକମାନେ ବୁଝିବା ଦରକାର ଯେ ସେମାନଙ୍କ ନଜର ଆମ ଉପରେ କିଛି ଫରକ ପକାଇ ପାରିବନି।
ରାଜ, ଏସବୁ କହିବା ତମ ପାଇଁ ବହୁତ ସହଜ, କାହିଁକି ନା ତମର କେହି ଫ୍ୟାମିଲି ନାହାନ୍ତି। କିନ୍ତୁ କାଲି ଯେତେବେଳେ ତମର ଗୋଟେ ଫ୍ୟାମିଲି ହବ, ସେତେବେଳେ କିଏ ଜାଣେ କେତେବେଳେ ଯଦି ତମ ସହିତ ମୋ ନାଁ ଯୋଡ଼ି ହେଇଯିବ, ତାହେଲେ ତମେ ହିଁ ବଦନାମ ହବ ରାଜ, ଆଉ ତମ ଜୀବନ ନଷ୍ଟ ହେଇଯିବ। ତେଣୁ ଏ ସାଧାରଣ କଥାଟା ବହୁତ ବଡ଼ ଇସ୍ୟୁ ହବା ଆଗରୁ ଏସବୁକୁ ଆମେ ଏଇଠି ବନ୍ଦ କରିଦେବା ଉଚିତ ହବ।
ମାନେ କ'ଣ କହିଲେ ଆପଣ?
ମୋ କହିବା କଥା ହେଲା, let's B professional. ଆଜି ପରଠୁ ଆମେ ଆମ ରିଲେସନକୁ ଅଫିସ୍ ଭିତରେ ଷ୍ଟ୍ରିକ୍ଟଲି ରଖିବା ଦରକାର। ଆଉ ଗୋଟେ କଥା, ଆଜି ପରଠୁ ତମେ ଆଉ ଆମ ଘରକୁ ଆସିବନି।
କିନ୍ତୁ ମିଠି?
ବେଳେବେଳେ ମୁଁ ତାକୁ ଅଫିସ୍ ନେଇକି ଚାଲିଯିବି। ତମେ ଆରାମସେ ମିଠି ସହିତ ଫ୍ରେଣ୍ଡ ହେଇକି ରହିବ ରାଜ, କିନ୍ତୁ ଆମେ କେବେ ବି ଫ୍ରେଣ୍ଡ ହେଇପାରିବାନି।
ହେଲେ
ଆଚ୍ଛା, ମୋ ଟିଫିନ୍ ବକ୍ସଟା ତମେ ଏପର୍ଯ୍ୟନ୍ତ ଫେରେଇଲନି। କାଲି ନିଶ୍ଚୟ ନେଇକି ଆସିବ। ଦେଖ, ଗୋଟେ କଥାକୁ ବାର ବାର କହିବାକୁ ମୋତେ ଆଦୌ ଭଲ ଲାଗେନି।
ଠିକ୍ ଅଛି ମ୍ୟାଡ଼ାମ୍।
ୟା ଭିତରେ ରାଜର ସାହସ ଏତେ ବଢ଼ିଗଲାଣି ଯେ ଏପର୍ଯ୍ୟନ୍ତ ମୋତେ ସରି କହିବାକୁ ବି ଆସିପାରିଲାନି। ଏମିତି ହେଇପାରିବନି, କେବେ ବି ନୁହେଁ। ଏ ଘରେ ମୋ ଶାସନ ଏତେ ଶୀଘ୍ର ଫିକା ପଡ଼ିପାରିବନି, ଜମା ନୁହଁ। Very good. ଯିଏ ମୋତେ ଦୁଃଖ ଦିଏ ସେ କେବେ ବି ଖୁସିରେ ରହିପାରେନି। ତାମାନେ ଏ ଘରେ ମୋ ଶାସନ ଏବେ ବି ଚାଲିଛି। ରାଜ ମୋତେ ଏବେ ବି ଡରୁଛି। ମୋତେ ନ ଜଣେଇ ରେଷ୍ଟୁରାଣ୍ଟରୁ ଚାଲି ଆସିବା ଯୋଗୁଁ କାଳେ ମୋତେ ଖରାପ ଲାଗିଥିବ, ସେଇଥିପାଇଁ ତ ଏ ପର୍ଯ୍ୟନ୍ତ ଲାଜରେ ମୁଣ୍ଡ ନୁଆଇଁ ଏମିତି ବସିଛି ସିଏ।
ମିଠି, ତୁ ଶୋଇପଡ଼ିଲୁଣି କି? ମୁଁ ରାଜକୁ ଏ ଘରକୁ ଆସିବାକୁ ମନା କରିଦେଲି। ତାଙ୍କୁ ନିଶ୍ଚୟ ବହୁତ ଖରାପ ଲାଗିଥିବ, ବହୁତ କଷ୍ଟ ହେଇଥିବ ତାଙ୍କୁ। ମିଠିକୁ ବି ବହୁତ କଷ୍ଟ ହେଇଛି।
I am sorry ମିଠି, ମୁଁ ତୋ ସହିତ ଯାହା କଲି କିଛି ଠିକ୍ କଲିନି, କିନ୍ତୁ ମୁଁ ଯାହା ବି କରିଛି ସବୁ ତୋ ସାଙ୍ଗ ପାଇଁ କରିଲି। ଆଉ ଏ କଥା ତୁ ଯେତେବେଳେ ବଡ଼ ହବୁ ନା, ସେତେବେଳେ ବୁଝିପାରିବୁ। I am sorry.
କ'ଣ ହେଲା କରିମ ଚାଚା? ତମେ ସବୁ ଚା ବିସ୍କୁଟ ଫେରେଇ ନେଉଛ ଯେ, ଜେଜେ ଖାଇବା ପାଇଁ ମନା କଲେ?
ବହୁତ ସମୟ ତାଙ୍କୁ ଡାକିଲି ସାନ ବାବୁ, ହେଲେ ସେ ଶୁଣିଲେନି କି ଉଠିଲେନି।
ଜେଜେ,